ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସେବାଶ୍ରମ ସ୍କୁଲ ପାଚେରୀ ପକ୍ଷରୁ ଉଦ୍ଧାର ହେଲା ମୃତ ଶରୀର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ମହାବିରୋଡ଼ି ଫାଣ୍ଡି ଅଧୀନରେ ଥିବା ବାଘମୁଣ୍ଡା ଆଶ୍ରମ ବିଦ୍ୟାଳୟ ପଛପାର୍ଶ୍ୱରେ ଏକ ମୃତଦେହ ଦେଖିବାକୁ ମିଳିଛି। ସୂଚନା ମୁତାବକ, କୁଟୁରିଆ ପଞ୍ଚାୟତ ବାଘମୁଣ୍ଡା ଗ୍ରାମର ଉର୍ବଶୀ ସିଂ ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଛି ବୋଲି ମହାବିରୋଡ଼ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ମୃତ୍ୟୁ ବ୍ୟକ୍ତି ହେଲେ ସୁଶାନ୍ତ ସିଂ, ପିତା ହାଡ଼ିବନ୍ଧୁ ସିଂ। ସେହି ଗ୍ରାମର ପ୍ରଶାନ୍ତ ସିଂ ତାଙ୍କ ସ୍ୱାମୀକୁ ଧାନ ବିଲକୁ ହଳ ଧରିବାକୁ ଡାକିଥିଲେ। ସେ ନ ଯିବାରୁ ତାଙ୍କୁ ଜୋର ଜବରଦସ୍ତ ହଳ ନେବାକୁ କହିଥିଲେ ଏବଂ ଯିବା ପରେ ଆଉ ସେ ଘରକୁ ଫେରିନଥିଲେ। ଏନେଇ ପ୍ରଶାନ୍ତ ସିଂଙ୍କୁ ତାଙ୍କ ଶ୍ୱଶୁର ପଚାରିବାରୁ ସେ କହିଥିଲେ ଯେ ସେ ତେନ୍ତୁଳି ଗଛ ମୂଳ ପାଖରେ ଶୋଇଛନ୍ତି। କିନ୍ତୁ ସକାଳ ସମୟରେ ଘରକୁ ନ ଫେରିବାରୁ ଘର ଲୋକେ ଆଖପାଖ ଅଞ୍ଚଳରେ ବହୁ ଖୋଜାଖୋଜି କରିଥିଲେ। ବିଭିନ୍ନ ଜାଗାରେ ଖୋଜାଖୋଜି କରିବାରୁ ସୁଶାନ୍ତଙ୍କ ବାପା ବାଘମୁଣ୍ଡା ଆଶ୍ରମ ବିଦ୍ୟାଳୟ ପଛ ପାଖରେ ମୃତଦେହକୁ ଦେଖି ଘର ଲୋକଙ୍କୁ କହିବା ସହ ଗ୍ରାମବାସୀଙ୍କୁ କହିଥିଲେ। ଏହାପରେ ଫାଣ୍ଡି ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ବୋଲି ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି ଏବଂ ଏହା ହତ୍ୟା ନା ଆଉ କିଛି ତାହା ପୋଲିସ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ଘର ବାଘମୁଣ୍ଡା ଆଉ ବ୍ଲକ କଙ୍କଡ଼ାହାଡ଼।
ଆପଣ ନା?
ଶ୍ରୀକାନ୍ତ ସିଂ।
ଆପଣ ଭାଇଙ୍କର ଯେଉଁ ମୃତ୍ୟୁ ଘଟିଛି ସେ ବିଷୟରେ କ'ଣ କରିବେ, କାହାକୁ ସନ୍ଦେହ କରୁଛନ୍ତି ଆପଣ?
ଆଜ୍ଞା, ସିଏ ହଳ କରି ଯେ ପୁରୁଣା ସାହିର ଜଣେ କାଳିଆ, ସିଏ ଆସିକିନା ହଳ ତାକୁ ଧରିକିନା କହିଲେ ମୋ ବିଲରେ ଟିକେ ହଳ କରିବା। ଆଉ ତାକୁ ଧରିକିନା 11ଟା ବେଳକୁ ଗଲେ। 11ଟା ବେଳକୁ ଗଲେ ଯେତେବେଳେ ସିଏ ହଳ କରିକିନା 3ଟା ବେଳକୁ ହଳ ସେ କାଳିଆ ଆଣିକିନା ଆମ ଘରେ ଛାଡ଼ିଦେଲା। ଛାଡ଼ିଦେଲା ଯେତେବେଳେ ଆମ ବୋହୂ ପଚାରିଲେ ଯେ ତୁମ ଭାଇ କୁଆଡ଼େ ଗଲେ, ତ ହଳ ତ ଆଣିଲ, ତୁମ ଭାଇ କୁଆଡ଼େ ଗଲେ? ନା, ସେ ଆମ ଘରଟେ ଶୋଇଛନ୍ତି। ଆମ ଘରଟେ ଶୋଇଛନ୍ତି। ତାକୁ ସିଆଡ଼ୁ ଟିକେ ରହିଲେ ନୀରବରେ। ଆମେ ତ ଆଜ୍ଞା ଯାଉଛୁ ଭାରି ବିଲକୁ ଧାନ କାଟିବା ପାଇଁ। ସେଠି ଧାନ କାଟିଲେ ରାତି ସକାଳେ ଆସିଲୁ ଯେତେବେଳେ ସେ ଆଉ ନାହିଁ, ଆସିନି ଘରକୁ। ଘରକୁ ଆସିନି, ତାକୁ ଖୋଜାଖୋଜି କଲାବେଳକୁ ସେ ତା ଘରଟି କାଳିଆର ଘରଟି ଗଲୁ ଯେତେବେଳେ ସେ ଗଲା, ସେ ତେନ୍ତୁଳି ଗଛ ମୂଳେ ଶୋଇଛି। ଗୋଟେ ବାପା ଆଗା ଗଲେ, ଦେଖିଲେ ଯେ ତେନ୍ତୁଳି ଗଛ ମୂଳେ ଶୋଇନି, ସେଠି ନାହିଁନି। ସେଠୁ ଲୋକ 2 3 ଜଣ କହିଲେ ଦେଖ ହେଲେ କେଉଁଠି ନଟି ଫଟିରେ ଶୋଇଥିବ, ସେଠି ଅଛି ସବୁ ବୁଦା ଗୁଡ଼ା ଅଛି। ଦେଖିଲେ ଯେ ଗୋଟେ ହିଡ଼ରେ ତଉଲିଆଟା ପାରା ହେଇଛି। କହିଲେ ହିଡ଼ ତ ତା ତଉଲିଆଟା ସେଠି ପଡ଼ିଛି। ତ ଗଲେ ଦେଖିଲେ ସେ ହିଡ଼ ତଳେ ଡେଥ୍ ହେଇକି ରହିଛି। ଆଉ
କେତେ ସମୟ, କେତେବେଳକୁ ଦେଖିଲେ?
ଏ 8ଟା ଭିତରେ।
ମାନେ କାହାକୁ ସନ୍ଦେହ ଆପଣ କରୁଛନ୍ତି?
ସେ କାଳିଆକୁ ଡାକି ନେଇଛି, ମାନେ ତାକୁ ଆମେ ସନ୍ଦେହ କରୁଛୁ।
କ'ଣ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ କ'ଣ ଚାହୁଁଛୁ, ଯିଏ ମର୍ଡ଼ର କରିଛି, ଏଇଟା ମର୍ଡ଼ର ହେଇଛି ଆଜ୍ଞା, ମର୍ଡ଼ର ହେଇଛି, କିନ୍ତୁ ଆମେ ଉପଯୁକ୍ତ ମାନେ ସେ ଦୋଷୀକି ଦଣ୍ଡ ମିଳିବା ଦରକାର।